ଏ ସରକାରଙ୍କ ମେଜରିଟି ଅଛି, ଚାରିଟା ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ଧରି ସରକାର ଅଟିଛି। ନବୀନ ପଟ୍ଟନାୟକ ଯେଉଁଦିନ ଟେରେଇକି ଚାହିଁଦବ, ମନକୁ ଭୁଷୁଡ଼ି ପଡ଼ିବ। ସେ ଯାହା କହିଛନ୍ତି ଠିକ୍ କହିଛନ୍ତି, ଭୁଲ ଟିକିଏ ନାହିଁ। କେତେବେଳେ, କାରଣ ମୁଁ ଯାହା ଶୁଣିବାକୁ ପାଉଛି, ମାସକ ତଳେ ବମ୍ବେରେ ଗୋଟେ ହୋଟେଲରେ ଏକାଠି ହେଇଥିଲେ 35 ଜଣ ଏମପି। ସେ ଯୋଗାଡ଼ ଯନ୍ତ୍ର କରିଛନ୍ତି, ଇଣ୍ଡିଆ ମେଣ୍ଟରେ ଯୋଗ ଦେବ, ଏନଡିଏ ଛାଡ଼ିବେ, ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ। ତେଣୁ ସେଇଥିରୁ ଯାହା ଜଣାପଡ଼ୁଛି, ହୋଟେଲ ତାଜରେ ବସିଥିଲେ, ତାପରେ ଗୋଟେ ଯାଇ ବସିଛନ୍ତି ଦିଲ୍ଲୀରେ ଗୋଟେ ହୋଟେଲରେ। ଏଇ ଜାନୁଆରୀ ସୁଦ୍ଧା ହାରାହାରି 40 41 ଏମପି ଏନଡିଏ ଛାଡ଼ି ଇଣ୍ଡିଆ ମେଣ୍ଟରେ ଯୋଗ ଦେବେ, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବେ। ଯଦି ସେଠି ଏଭଳିଆ ହୁଏ, ଏଠି ମାନେ ସାଢ଼େ ହଉ ଇଆଡ଼େ ଭୁଷୁଡ଼ି ପଡ଼ିତ ପାଇଁ ସରକାର। ତେଣୁ କଂଗ୍ରେସ ନବୀନ ପଟ୍ଟନାୟକ ଏକାଠି ହେବେନି ବୋଲି କେହି କହିପାରିବେନି। ଏଇଟା ସତ, ଉପର ଲେବୁଲରେ ଚାଲିଛି ଆଲୋଚନା, ଭଲ ହବ। କାରଣ 25 ବର୍ଷରେ ନବୀନ ପଟ୍ଟନାୟକ ଯେଉଁଭଳିଆ ଓଡ଼ିଶାଟାକୁ ଆଗେଇ ନେଇଥିଲା, ଭାରତବର୍ଷର ଚିତ୍ରରେ ଆମେ ସେକେଣ୍ଡକୁ ପଳେଇ ଯାଇଥିଲେ। ଆମେ ଏଇ 6 ମାସ ଭିତରେ ଆମେ 17 ତଳକୁ ଚାଲିଗଲେଣି। ଲୋକ ଖାଇବାକୁ ପାଉନାହାନ୍ତି, ଆମ୍ବ ଟାକୁଆ ଖାଇ ମରିଲେଣି। ଲୋକେ ଧାନ ଗଣ୍ଡେ ପାଇପାରୁନାହାନ୍ତି, ଚାଉଳ ଗଣ୍ଡେ ପାଇପାରୁନାହାନ୍ତି, ଆଳୁ ଟିକେ ପାଇପାରୁନାହାନ୍ତି। ପିଆଜ ରେଟ୍ ହୋଇ ବଢ଼ୁଛି, ଆଳୁ ରେଟ୍ ବଢ଼ୁଛି। ଏ ସପ୍ଲାଇ ମନ୍ତ୍ରୀଟା ପାଗଳ ଭଳିଆ କହିଲା, 20 ଟଙ୍କାରେ ମୁଁ ଆଳୁ ଦେଖେଇଦେବି। କାହିଁ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।